ନା ଆମେରିକା ନା ଇସ୍ରାଏଲ କେବେ ଭାବିନଥିଲେ ଏମିତି ବ୍ରହ୍ମାସ୍ତ୍ର ଲୁଚାଇ ରଖିଥିଲା ଇରାନ, ଏବେ କାଢ଼ିଲା। ଗୋଟିଏ ମିସାଇଲ କିନ୍ତୁ ଭିତରୁ ବାହାରୁଛି ଆଉ 100। ଏମିତି ଟେକ୍ନୋଲୋଜି ଦେଖି ଟ୍ରମ୍ପଙ୍କର ଉଡ଼ିଗଲା ହୋସ। ଆମେରିକା, ଇସ୍ରାଏଲ ଇରାନକୁ ବୋମା ମାଡ଼ କରି ଚାଲିଥିଲେ। ଇରାନ ମଧ୍ୟ ମିସାଇଲ ମାଡ଼ କରୁଥିଲା, କିନ୍ତୁ ଯୁଦ୍ଧ ତୀବ୍ର ହେବାରୁ ଅନେକ ଏଭଳି ମିସାଇଲ କାଢ଼ିଛି ଇରାନ, ଯାହାକୁ ଦେଖି ଆମେରିକା, ଇସ୍ରାଏଲ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। କିଛି କ୍ଷଣରେ ପୁରା ସହରକୁ ପାଉଁଶ କରିଦେବ ଇରାନ। ଯଦି ବି ଇରାନ ପାଖରେ ପରମାଣୁ ବୋମା ନାହିଁ, କିନ୍ତୁ ଇରାନ ନିଜ ପାଖରେ ରଖିଛି ଏଭଳି ବ୍ରହ୍ମାସ୍ତ୍ର, ଯାହାକୁ ଏବେ ବ୍ୟବହାର କରୁଛି। ଆଉ ଏହାକୁ ଦେଖି ଆମେରିକା ସରକାର ବି ଛାନିଆ ହୋଇଛି। ହଁ ଆଜ୍ଞା, ଇରାନ କ୍ଲଷ୍ଟର ବମ୍ ମିସାଇଲରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଏହି ଦୃଶ୍ୟ ଦେଖନ୍ତୁ, କେମିତି ଆକାଶରୁ କ୍ଲଷ୍ଟର ବମ୍ ସବୁ ଇସ୍ରାଏଲ ଉପରେ ପଡୁଛି। ଏହାର ପରିଣାମ ଏତେ ଘାତକ ଯେ ଇସ୍ରାଏଲ ବି ଆତଙ୍କିତ ରହିଛି। ଜନବସତି ଅଞ୍ଚଳ ଗୁଡ଼ିକରେ ଏହି ବୋମା ଏବେ ପଡୁଛି। ଇସ୍ରାଏଲ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛି। ଏହା କେମିତି ଏତେ ବିପଦପୂର୍ଣ୍ଣ ହୋଇଛି ତାହା ବି କହିଛି। ତେବେ ଏହି ଦୃଶ୍ୟ ଦେଖନ୍ତୁ, ଇସ୍ରାଏଲରେ କେମିତି ରାତିରେ ଆକାଶରୁ ଖସୁଛି ଏହି କ୍ଲଷ୍ଟର ବମ୍, ଯାହାକି ଇସ୍ରାଏଲ ଛାଡ଼ିଛି। ତେବେ ଏହି ଟେକ୍ନୋଲୋଜି କେମିତି କାମ କରେ, ଇରାନ ପାଖକୁ ଏହା ଆସିଲା କେମିତି ଏବଂ ଇସ୍ରାଏଲ ପାଇଁ ଏହା ଏତେ ବଡ଼ ବିପଦ କେମିତି? କ୍ଲଷ୍ଟର ବମ୍ ମିସାଇଲ ଏକ ସ୍ୱତନ୍ତ୍ର ପ୍ରକାର ମିସାଇଲ ବୋଲି କୁହାଯାଏ। ଏହା କେବଳ ଗୋଟିଏ ବଡ଼ ମିସାଇଲ ହୋଇନଥାଏ, ବରଂ ଅନେକ ଛୋଟ ଛୋଟ ବୋମା ଏହି ମିସାଇଲ ଭିତରେ ଭର୍ତ୍ତି ହୋଇ ରହିଥାଏ। ଏହାକୁ ସବମ୍ୟୁନିସନ୍ ବା ବମଲେଟ୍ କୁହାଯାଏ। ମିସାଇଲ ଲକ୍ଷ୍ୟ ନିକଟରେ ପହଞ୍ଚିଗଲେ ଆକାଶରେ ଖୋଲିଯାଏ। ତାପରେ ଶହ ଶହ ଛୋଟ ଛୋଟ ବୋମା ଅଲଗା ଅଲଗା ଦିଗରେ ଖେଳିଯାଏ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ପଡ଼ି ବିସ୍ଫୋରଣ କରେ। ଅର୍ଥାତ୍ ଗୋଟିଏ ମିସାଇଲ ଏକା ସାଙ୍ଗେ ଅନେକ ସ୍ଥାନରେ ବିସ୍ଫୋରଣ କରିପାରେ। ଏଥିପାଇଁ ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କୁହାଯାଏ, ଯାହାକୁ ଲୁଚାଇ ରଖିଥିଲା ଇରାନ। ଆଉ ଏବେ ଯୁଦ୍ଧ ଭୟଙ୍କର ହେବାରୁ ସେ ଏଭଳି ବୋମାକୁ ପ୍ରୟୋଗ କରିଛି, ଯାହାକୁ ଦେଖି ଆମେରିକା, ଇସ୍ରାଏଲ ଛାନିଆ ହୋଇଛନ୍ତି। ତେବେ ସାଧାରଣ ମିସାଇଲ ଗୋଟିଏ ହାୱାର ନେଇଯାଏ, ତାହା ଗୋଟିଏ ସ୍ଥାନରେ ପଡ଼ିଲେ ବଡ଼ ଧରଣର ବିସ୍ଫୋରଣ ହୁଏ। କ୍ଲଷ୍ଟର କିନ୍ତୁ ବାୟୁରେ ଏକ ନିଶ୍ଚିତ ଉଚ୍ଚତାରେ ଖୋଲିଯାଏ। ତା ଭିତରୁ ଅନେକ ଛୋଟ ଛୋଟ ବୋମା ସବୁ ବାହାରି ପଡ଼େ। ଏଗୁଡ଼ିକ କିଛି କିଲୋମିଟର ଗଲା ପରେ ପ୍ରତ୍ୟେକ ବୋମା ଭିନ୍ନ ଭିନ୍ନ ସ୍ଥାନରେ ବିସ୍ଫୋରଣ କରେ। ଯୁଦ୍ଧରେ ଏହା ଶତ୍ରୁର ବଡ଼ କ୍ଷେତ୍ରକୁ ଧ୍ୱଂସ କରିପାରେ, ଯାହା ଇରାନ ଏବେ ଇସ୍ରାଏଲ ବିରୁଦ୍ଧରେ ପ୍ରୟୋଗ କରୁଛି। ଆଉ ଏହାକୁ ଦେଖି ଆମେରିକା ମଧ୍ୟ ଚିନ୍ତାରେ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।